ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 26, ସପ୍ତାହ 26ଟିକୁ ଆଲୋଚନା କରିବା। ତ ଦେଖ, ସପ୍ତାହ 26, ପାଠ 151, ଦିବସ 1, ପଢ଼। ଉତ୍ତମ ଓ ତିଲୋତ୍ତମା ଭାଇ ଭଉଣୀ। ଉତ୍ତମ ଅଷ୍ଟମ ଶ୍ରେଣୀରେ ଓ ତିଲୋତ୍ତମା ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ସ୍କୁଲରେ ସ୍କାଉଟ୍ ପ୍ୟାରେଡ୍ ହେଉଥାଏ। ଉତ୍ତମର ଭଲ ପ୍ରଦର୍ଶନ ଦେଖି ଶିକ୍ଷକ ତାକୁ ସ୍କାଉଟ୍ ଦଳର କମାଣ୍ଡର କଲେ। ତିଲୋତ୍ତମା ଭଲ ଗୀତ ଗାଏ ଓ ନାଚ କରେ। ଥରେ ସୁରଭି କାର୍ଯ୍ୟକ୍ରମରେ ନୃତ୍ୟ ପ୍ରଦର୍ଶନ କରି ସେ ପୁରସ୍କୃତ ହେଲା। ପରବର୍ତ୍ତୀ ସମୟରେ ବାପା ତିଲୋତ୍ତମାର ନୃତ୍ୟ ଓ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଲେ। ସଙ୍ଗୀତ ନୃତ୍ୟ କ୍ଷେତ୍ରରେ ସେ ଭଲ ପ୍ରଦର୍ଶନ କଲା। ରାଜ୍ୟର ଶ୍ରେଷ୍ଠ ନର୍ତ୍ତକୀ ରୂପେ ପରିଚିତ ହେଲା। ଉତ୍ତମ ଜଣେ ଭଲ ମିଲିଟାରୀ ଅଫିସର ହୋଇ ସୁନାମ ଅର୍ଜନ କଲା। ପିଲାମାନଙ୍କର କୃତି ଦେଖି ବାପା ମାଆଙ୍କ ମନ କୁଣ୍ଢେ ମୋଟ ହୋଇଗଲା। ତାପରେ 2ରେ ପ୍ରଶ୍ନ ଅଛି, ଦେଖ, କୁହ ଲେଖ। କ, ଉତ୍ତମର ଭଉଣୀ କିଏ? ଲେଖିବ ତିଲୋତ୍ତମା। ଉତ୍ତମର ଭଉଣୀ ତିଲୋତ୍ତମା। ଖ, ରାଜ୍ୟର ଶ୍ରେଷ୍ଠ ନର୍ତ୍ତକୀ ଭାବରେ କିଏ ସୁନାମ ଅର୍ଜନ କଲା? ଲେଖିବ ରାଜ୍ୟର ଶ୍ରେଷ୍ଠ ନର୍ତ୍ତକୀ ଭାବରେ ତିଲୋତ୍ତମା ସୁନାମ ଅର୍ଜନ କଲା। ଗ, ଉତ୍ତମ ବଡ଼ ହୋଇ କେଉଁ ଚାକିରି କଲା? ଉତ୍ତମ ଲେଖିବ, ଉତ୍ତମ ବଡ଼ ହୋଇ ମିଲିଟାରୀ ଅଫିସର ହେଲା। ଘ, ତୁମେ ବଡ଼ ହେଲେ କ'ଣ ହେବ? ତୁମେ ନିଜ ନିଜର ସ୍ୱପ୍ନ, ମାନେ କିଏ କ'ଣ ହେବାକୁ ଚାହୁଁଛ ସେ ଲେଖିବ। ତାପରେ 3ରେ ପଢ଼। ଗୋଟିଏ ବରଗଛରେ ପାରାଟି ରହୁଥିଲା। ଦିନେ ହାତୀଟି ଆସିଲା। ସେ ଖାଇବା ସମୟରେ ବଡ଼ ବଡ଼ ଡାଳ ଭାଙ୍ଗି ପକାଇଲା। ଏହା ଦେଖି ପାରାଟି କହିଲା, ହାତୀ ଭାଇ, ଡାଳ ସବୁ ଭାଙ୍ଗ ନାହିଁ, ଅଳ୍ପ ଅଳ୍ପ ପତର ଖାଅ। ଗଛ ରହିଲେ ଆମେମାନେ ଭଲରେ ରହିବା, ସବୁବେଳେ ଖାଇବାକୁ ପାଇବା। ହାତୀ ପାରା କଥାରେ ରାଜି ହୋଇ ହସିଦେଲା। ତାପରେ ପାଠ 152, ଦିବସ 2। ଏକର ଅଛି ଚିତ୍ର ଦେଖି ଘର ପୂରଣ କର। ଏଇଟା କାହାର ଚିତ୍ର? ଏଇଟା ହେଉଛି ନର୍ତ୍ତକୀ। ଏଇଟା ବୃତ୍ତର ଚିତ୍ର। ଏଇଟା ନମସ୍କାର। ଏଇଟା ହେଉଛି ସ୍କେଲ। ତାପରେ 2, ବନ୍ଧନୀ ମଧ୍ୟରୁ ଯୁକ୍ତାକ୍ଷର ନେଇ ଶବ୍ଦ ଗଢ଼ି ଲେଖ। କ, କ'ଣ ହେବ? ଏଠି ହେବ ଉତ୍କଟ। ଖ, ଏଇଟା ହେବ ଭାସ୍କର। ଗ, ଗରେ ଇଏ ହେବ, ଶବ୍ଦ ହେବ ଏଠି କ'ଣ ହେବ? ଉତ୍କଟ, ଭାସ୍କର, ଉତ୍ସବ। ଘ, ଏଇଟା ହେବ ଉତ୍ପଳ। ଉତ୍ତମ। ତାପରେ 3, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଶିଳ୍ପୀ ଡ୍ୟାସ୍ କରୁଛନ୍ତି। ଶିଳ୍ପୀ ମୂର୍ତ୍ତି କରୁଛନ୍ତି। ଖ, ପ୍ରଶ୍ନର ଡ୍ୟାସ୍ ଲେଖିବା, ପ୍ରଶ୍ନର ଉତ୍ତର ଲେଖିବା। ଗ, ବାପା ଡ୍ୟାସ୍ ଚଢ଼ି ବଜାର ଗଲେ। ବାପା ସ୍କୁଟର ଚଢ଼ି ବଜାର ଗଲେ। ତାପରେ 4, ପଢ଼ ପଢ଼ିବ ସ୍ୱଚ୍ଛ ଅସ୍ୱଚ୍ଛ, ମୂର୍ତ୍ତି ଫୂର୍ତ୍ତି, ଉଚ୍ଚ ନୀଚ, ଭାସ୍କର ସଂସ୍କାର, ଆଚରଣ ଉଚ୍ଚାରଣ, ଅଜ୍ଞ ବିଜ୍ଞ। ତାପରେ ପାଠ 153, ଦିବସ 3, ପାଣିଝୋଳା ପଢ଼ିବ। ଖରାଦିନ ପୋଖରୀ ଗଡ଼ିଆ ସବୁ ଶୁଖି ଯାଇଥାଏ। ଚଢ଼େଇଟିକୁ ଭାରି ଶୋଷ। ସେ ପାଣି ଖୋଜି ଖୋଜି ଉଡ଼ି ବୁଲିଲା। ଖରାର ଦାଉ ସହି ନପାରି ଚେତା ହରାଇ ପଡ଼ିଲା। ଜେଜେ ଚଢ଼େଇଟିକୁ ଦେଖିଲେ। ଘରକୁ ଗଲେ, ପାଣି ଆଣି ତା ଥଣ୍ଟରେ ଦେଲେ। ଓଦା କନାରେ ଦେହ ପୋଛିଲେ। ଚଢ଼େଇଟି ଚେତା ଫେରି ପାଇଲା। ଆରାମ ଲାଗିବାରୁ ଉଡ଼ିଯାଇ ଉଚ୍ଚ ଡାଳରେ ବସିଲା। ଦେବୀଦତ୍ତା ଜେଜେଙ୍କ ସହିତ ମିଶି ଶିକା ତିଆରି କଲା। ସେଥିରେ ଛୋଟିଆ ମାଟିପାତ୍ର ରଖିଲା। ମାଟିପାତ୍ରରେ ପାଣି ପୂରାଇଲା। ବାସ୍, ହୋଇଗଲା ପାଣିଝୋଲା। ଦେବୀଦତ୍ତା ଜେଜେଙ୍କ ସହ ମିଶି ପାଣିଝୋଲାକୁ ଗଛ ଡାଳରେ ଝୁଲେଇ ଦେଲା। ଚଢ଼େଇମାନେ ଆସି ପାଣିଝୋଲାରୁ ପାଣି ପିଇଲେ ଓ ଖୁସି ହେଲେ। ଚଢ଼େଇଙ୍କ ଖୁସିରେ ଦେବୀଦତ୍ତା ଖୁସି ହେଲା। ତାପରେ 2, କୁହ ଓ ଲେଖ। କ, ପାଣିଝୋଲା କିଏ ତିଆରି କଲା? ଲେଖିବ ଉତ୍ତମ ସରି ଦେବୀଦତ୍ତା, ଜେଜେ ଓ ଦେବୀଦତ୍ତା ପାଣିଝୋଲା ତିଆରି କଲା। ଖ, ଚଢ଼େଇଟି କାହିଁକି ଚେତା ହରାଇ ପଡ଼ିଲା? ଲେଖିବ ଖରାର ଦାଉ ସହି ନପାରି ଚଢ଼େଇଟି ଚେତା ହରାଇ ପଡ଼ିଲା। ତାପରେ ଗ, ଦେବୀଦତ୍ତା କ'ଣ କଲା? ଦେବୀଦତ୍ତା ପାଣିଝୋଳାକୁ ଗଛରେ ବା ଗଛ ଡାଳରେ ଝୁଲାଇ ଦେଲା। ତାପରେ ଘ, ଖରାଦିନେ ପଶୁପକ୍ଷୀମାନଙ୍କୁ ପାଣି ଯୋଗାଇବା ପାଇଁ ତୁମେ କି ଉପାୟ କରିବ? ଲେଖିବ ଗଛ ଡାଳମାନଙ୍କରେ ଗଛ ଡାଳମାନଙ୍କରେ ପାଣି ଝୁଲା ଝୁଲାଇ ଦେବୁ। ତାପରେ 3ରେ ଅଛି ପଢ଼। ବଣରେ ସିଂହଟିଏ ବୁଲୁଥିଲା। ସେ ଗୋଟିଏ ହରିଣକୁ ଦେଖିଲା, ତାକୁ ଖାଇବାକୁ ଗୋଡ଼ାଇଲା। ହରିଣଟି ଗୋଟିଏ ବୁଦା ଆଢ଼ୁଆଳରେ ଲୁଚିଗଲା। ସିଂହ ତାକୁ ଚାରିଆଡ଼େ ଖୋଜିଲା, ହେଲେ ପାଇଲା ନାହିଁ। ଶେଷରେ ସେ ଥକିଗଲା। ସେ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ସିଂହ ବସୁ ବସୁ ଶୋଇପଡ଼ିଲା। ହରିଣ ବୁଦା ପାଖରୁ ବାହାରି ଲୁଚି ଲୁଚି ପଳାଇଗଲା। ତାପରେ ପାଠ 154, ଦିବସ 4। ଏକରେ ପ୍ରଶ୍ନ ଅଛି, ସାରଣୀର ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଯେମିତି ଲେଖିବ କୀର୍ତ୍ତି, ତାପରେ କ'ଣ ହେବ? ମାନ। ତାପରେ ଲେଖିପାରିବ କୀର୍ତ୍ତିମାନ, କୀର୍ତ୍ତିମାନ। ତାପରେ ନର୍ତ୍ତକୀ, ନର୍ତ୍ତକୀ, ସଂସ୍କାର, ଏଠି ଲେଖିବ ସଂସ୍କାର। ତାପରେ ଲେଖିବ କ'ଣ ଅଛି?
ଲେଖିଦିଅ। ନଟ। ତାପରେ କ'ଣ ହେବ? ଗର୍ତ୍ତ। ତାପରେ ସ୍ଫୁଟନ। ତାପରେ ଉମା। ଆଉ କ'ଣ ହେବ? କୀର୍ତ୍ତନ। ତାପରେ ହେବ କୀର୍ତ୍ତନ ହେଲା। ଏବେ ଲେଖିପାରିବ ତମେ ଗସ୍କର। ତାପରେ ଲେଖିଦିଅ ନର। ତାପରେ 2ରେ ଅଛି ପ୍ରଶ୍ନ, କୋଠରୀର ଅକ୍ଷର ସହ ସେଇ ଅକ୍ଷର ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଏଇଟା ହେବ ଆସ୍କା ସହିତ। ତାପରେ ଉତ୍ତାପ ତଳେ ହେବ ସ୍କୁଲ, ସ୍କେଲ, ମାସ୍କ, ପତନ, ପିତ୍ତଳ। ସେହିପରି ଉଚ୍ଚମନା, ଯଜ୍ଞ, କଚ୍ଛପ, ବିଜ୍ଞଜନ, ଅଜ୍ଞ, ଉଚ୍ଛାସନ। ତାପରେ 3, ଚିତ୍ର ଦେଖି 3ଟି ବାକ୍ୟ ଲେଖ। ଏଇ ଚିତ୍ରକୁ ଦେଖିବ, ଏଇଟା ହେଉଛି ତମ ପାଇଁ କାମ, 3ଟି ବାକ୍ୟ ଲେଖିବ। ତାପରେ 4, ଉତ୍ତମ କର୍ମରେ ରଖିଲେ ମନ, ଯଶ ଆଉ କୀର୍ତ୍ତି ହେବ ଅର୍ଜନ। ଗୁରୁଜନଙ୍କୁ ନମସ୍କାର, ଏହି ତ ଆମରି ସଂସ୍କାର। ତାପରେ ପାଠ 155, ଦିବସ 5, ପୁନରାଲୋଚନା। ଜନ୍ମଦିନର ଉପହାର ପଢ଼ିବ। ଭାରତୀର ଜନ୍ମଦିନ। ବାପା ନୂଆ ପୋଷାକ କିଣିଲେ, ମା ଚକୁଳି ପିଠା ଓ କ୍ଷୀରି କଲେ। ଜେଜେ ଭାବିଲେ କ'ଣ ଦେବେ। ସେ ରଙ୍ଗୀନ ବହିଟି ଆଣିଲେ। ରଙ୍ଗ ବେରଙ୍ଗର ଗପ ବହି ଦେଖି ଭାରତୀ ଖୁସି ହେଲା। ଭାଇ ଭାସ୍କର କିଛି ନୂଆ ଉପହାର ଦେବ ବୋଲି ଚିନ୍ତା କଲା। ସେ ବଜାରକୁ ଯାଇ କେତୋଟି ଗଛର ଚାରା ଆଣିଲା। ଭାରତୀକୁ ଡାକି ପଛପଟ ବାଡ଼ିରେ ଗାତ ଖୋଳିଲା। ଦୁହେଁ ମିଶି ଚାରାଗୁଡ଼ିକ ଲଗାଇଲେ। ଭାସ୍କର କହିଲା, ଏଗୁଡ଼ିକ ତୋର, ପାଣି ଦେଇ ବଞ୍ଚେଇବୁ ଓ ଯତ୍ନ ନେବୁ। ଏହାର ଫୁଲ ଫଳ ତୋର ଉପହାର। ଭାରତୀ ରଙ୍ଗୀନ ବହି ଓ ଗଛ ପାଇ ଖୁସି ହେଲା। ତାପରେ 2ରେ ଅଛି କୁହ ଲେଖ। କ, ଭାରତୀର ଭାଇର ନାମ କ'ଣ? ଲେଖିବ ଭାରତୀର ଭାଇର ନାମ ଭାସ୍କର। ତାପରେ ଖ, ଜନ୍ମଦିନରେ ଭାସ୍କର ଭାରତୀଙ୍କୁ କ'ଣ ଉପହାର ଦେଲା? ଲେଖିବ ଜନ୍ମଦିନରେ ଭାସ୍କର ଭାରତୀକୁ ଗଛ ଉପହାର ଦେଲା। ଗଛ ଉପହାର ଦେଲା। ତାପରେ ଗ, ରଙ୍ଗୀନ ବହି କିଏ କାହାକୁ ଉପହାର ଦେଲେ? ଉତ୍ତର ଲେଖିବ ରଙ୍ଗୀନ ବହି ଜେଜେ ଭାରତୀକୁ ଉପହାର ଦେଲେ। ଘ, ତୁମ ଭାଇ ବା ଭଉଣୀଙ୍କ ଜନ୍ମଦିନରେ ତୁମେ କ'ଣ ଉପହାର ଦେବ ବୋଲି ଭାବୁଛ? ଚକୋଲେଟ୍ ବା ଗଛ ବା ଗପ ବହି। ବୁଝିହେଲା? ତାପରେ ପାଠ 157 56, ଦିବସ 6, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ସରସର ପଢ଼ିବ। ସୋନୁ ଓ ମନୁ ଦୁଇ ଭଉଣୀ ଦୁହେଁ ରାତିରେ ଶୋଇଥିଲେ। ସେହି ସମୟରେ ଲାଇନ୍ ପଳାଇଲା। ଘର ଭିତରୁ ହଠାତ୍ ସର୍ ସର୍ ଶବ୍ଦ ଶୁଭିଲା। ଦୁହେଁ ଡରିଗଲେ। ଅନ୍ଧାରରେ କିଛି ବି ଦେଖାଯାଉନଥିଲା। ଦେହରୁ ଗମ୍ ଗମ୍ ଝାଳ ବାହାରିଗଲା। ଦୁହେଁ ଦୁହିଁଙ୍କ ହାତ ଜୋର କରି ଧରି ରଖିଲେ। ସେତେବେଳେ ଲାଇଟ୍ ଆସିଲା। ସେମାନେ ଦେଖିଲେ ଯେ ତଳେ ପଡ଼ିଥିବା ଜରିରେ ଗୋଟିଏ ଭଅଁରଟିଏ ଅଛି। ସେ ସେତେବେଳେ ଉଡ଼ିବାକୁ ଚେଷ୍ଟା କରୁଛି। ଜରି ବି ଉଡ଼ୁଛି ପଡ଼ୁଛି। ଏକଥା ଦେଖି ଦୁହେଁ ଖୁବ୍ ଜୋରରେ ହସିବାକୁ ଲାଗିଲେ। 2ରେ ଅଛି କୁହ ଲେଖ। କ, ସୋନୁ ମନୁ କାହିଁକି ଡରିଗଲେ? ଉତ୍ତର ଲେଖିବ, ଘର ଭିତରେ ସର୍ ସର୍ ଶବ୍ଦ ହେଇଥିବାରୁ, ଶବ୍ଦ ହେଇଥିବାରୁ ସେମାନେ ଡରିଗଲେ। ତାପରେ ଖ, ଘରେ କାହିଁକି ସର୍ ସର୍ ଶୁଭିଲା? ଲେଖିବ, ଜରି ଭିତରେ ଭଅଁର ଥିବାରୁ। ଗ, ଗମ୍ ଗମ୍ ପରି ଆଉ ଗୋଟିଏ ଶବ୍ଦ କୁହ ଓ ଲେଖ। ଛମ୍ ଛମ୍। ଘ, ତୁମ ଘରେ ହଠାତ୍ ଲାଇଟ୍ ଚାଲିଗଲେ ତୁମେ କ'ଣ କରିବ? ଲେଖିବ, ମହମବତୀ ଜଳେଇବୁ। ତାପରେ 3, ଶ୍ରୁତ ଲିଖନ। ଶିକ୍ଷକ 10 ବା 12ଟି ଶବ୍ଦ ବିଶିଷ୍ଟ ଦୁଇଟି ବାକ୍ୟ ଡାକିବେ ଏବଂ ତମେ ଏଠି ଲେଖିବ। 4, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଶବ୍ଦ ମିଳାଇ ଲେଖ। ଯେମିତି ଯଶ କୀର୍ତ୍ତି, ଯଶ କୀର୍ତ୍ତି ଲେଖା ହେଇଛି। ତାପରେ ଧନ ସମ୍ପତ୍ତି, ଏଠି ଲେଖିବ ଧନ ସମ୍ପତ୍ତି। ତାପରେ କଥାବାର୍ତ୍ତା, ଏଠି ଲେଖିବ କଥାବାର୍ତ୍ତା। ତାପରେ ଟଙ୍କା ପଇସା, ଏଠି ଲେଖିବ ଟଙ୍କା ପଇସା। ନଈ ନାଳ, ଏଠି ଲେଖିଦେବ ନଈ ନାଳ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। Thanks for watching.